ପଲିଥିନ୍, ଯାହା ଏଇ ସବୁଜମୟ ବିଶ୍ୱକୁ ବର୍ତ୍ତମାନ ବିଷମୟ କରିସାରିଲାଣି। ସରକାର ପଲିଥିନ୍ ବ୍ୟବହାର ଉପରେ ବିଭିନ୍ନ କଟକଣା ଜାରି କରୁଥିଲେ ମଧ୍ୟ ସଫଳ ହୋଇପାରୁନାହାନ୍ତି। କିନ୍ତୁ ବାଲେଶ୍ୱର ସହର କଚେରୀ ବଜାରର ଜଣେ ବ୍ୟବସାୟୀ କରି ଦେଖାଇ ପାରିଛନ୍ତି ଏପରି ଏକ କାର୍ଯ୍ୟ, ଯାହା ଦେଖିଲେ ଆପଣ ନିଶ୍ଚିତ ଭାବେ ପ୍ରଶଂସା କରିବେ।
ମୁଁ ଗୋପାଳ ଚନ୍ଦ୍ର ଜେନା, ହେଡ଼ମାଷ୍ଟର ହେଉଛି କୁରୁଣିଆ ହାଇସ୍କୁଲ, ରେମୁଣା ବ୍ଲକରେ। ଆସିଥିଲି ଆମର ଜେନ୍ ବୁକ୍ ଷ୍ଟୋରକୁ ନେବା ପାଇଁ, କିଛି xerox paper with others materials ନେବା ପାଇଁ ଆସିଥିଲି। ଯାହା ମୁଁ ସେ ଦେବା ବେଳେ ମୁଁ ମାଗିଥିଲି ଗୋଟେ ମୋତେ ଦିଅନ୍ତୁ, ଗୋଟେ ପଲିଥିନ୍ ଭିତରେ ପୂରେଇକି ଦିଅନ୍ତୁ, କିନ୍ତୁ ସେ ମନା କଲେ, ପଲିଥିନ୍ ମୁଁ ଦେବିନି। ମୁଁ ଏବେ ବିତରଣ କରୁଛି ସମସ୍ତଙ୍କୁ, ବ୍ୟାଗ୍ ତିଆରି କରି, ନିଜ ହାତରେ ତିଆରି କରି ମୁଁ ଦେଉଛି, ସେଇ ବ୍ୟାଗ୍ରେ ଦେଉଛି, ଆପଣ ସେଇଟାକୁ ନିଅନ୍ତୁ। ମୁଁ ଯାହା ହଉ ବହୁତ ମୋତେ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏ କୋଭିଡ଼ ସମୟରୁ, କୋଭିଡ଼ ପିରିୟଡ଼ରୁ ମୁଁ ଦେଖିଛି, ସେ ମୋତେ ମୁଁ ଦେଇଛନ୍ତି, ବ୍ୟାଗ୍ ଦେଇଛନ୍ତି। ଏ ବ୍ୟାଗ୍ରେ ମୁଁ ସମସ୍ତ ଜିନିଷ ଭରପୁର। ବ୍ୟାଗ୍ଟା କପଡ଼ାରେ ତିଆରି ହେଇଛି। କେବଳ ଯେହେତୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ସେ ତାଙ୍କ ଯୋଜନା ଅଛି, ପ୍ଲାଷ୍ଟିକ୍ ସମସ୍ତେ ବ୍ୟବହାର ନ କରନ୍ତୁ, ପ୍ଲାଷ୍ଟିକ୍ ଦ୍ୱାରା କ'ଣ କ'ଣ ଆମ ଅପକାରିତା ହୁଏ ଅଛି, ସେ ବିଷୟରେ ସେ ସମସ୍ତଙ୍କୁ ମଧ୍ୟ ସଚେତନ କରୁଛନ୍ତି।
ମୋ ନାଁ ମିନ୍ଦର କୁମାର ଜେନ।
ଆପଣ କେତେ ବର୍ଷ ହେଲା ବ୍ୟବସାୟ କଲେଣି ବହି?
ଏ 20 ବର୍ଷ ହେଇଗଲା। ପଲିଥିନ୍ ଦେଲା ବେଳକୁ ରାସ୍ତାରେ ଛିଡ଼ି ଯାଉଛି, ଏଠି ନେଇତେ ନେଇତେ ଛିଡ଼ି ଯାଉଛି। ସେଇ ପାଇଁ ବାଧ୍ୟ ହେଇକି ଆମେ କହିଲେ ବରଂ ହାତରୁ କିଛି ପଇସା ଯାଉ, ଗରାଖ ପାଖରୁ କିଛି ନେବା, ଆମେ କିଛି ଦେବା, ଦେଇ ଦୁଆକି ଗୋଟେ ବ୍ୟାଗ୍ ଦଉଛେ କଷ୍ଟମରକୁ।
ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଟିକେ ଜରି ଗୋଟେ ଜରି ମୁକ୍ତ ହବ। ଜରି ତ ଚାରିଆଡ଼େ ପଡ଼ିକି ଯାହା ଅବସ୍ଥା ହଉଛି, ସେଇଟାକୁ ବଦଳାଇବା ପାଇଁ ଏଇଟା ଆରମ୍ଭ କରିଛେ।
ମୋ ନାଁ ବଳରାମ ପ୍ରଧାନ, ବଳରାମ ପ୍ରଧାନ ମୋ ନାଁ। ତ ମୋର ଏଠି କାମ କରିବା ହେଇଗଲା 8 ବର୍ଷ, ଜେନ୍ ବୁକ୍ ଷ୍ଟୋର କାମ କରିବା 8 ବର୍ଷ ହେଇଗଲା। ତ ଏବେ ପଲିଥିନ୍ ଲୋକ ଆସିକି ମାଗୁଛନ୍ତି, ସେଟା ଆମେ କହୁଛୁ ଯେ ଏଇଟା ମହାମାରୀ ଭଳିଆ ବ୍ୟାପିଗଲାଣି। ତ ବାଧ୍ୟ ହେଇକି ଆମ ମାଲିକ ଗୋଟେ କାମ କର, କିଛି କପଡ଼ା ଯାଇକି ଆଣିଲେ, ସୋରୁମ୍ ଯାଇକି ଆଣିଲେ କଟ୍ ପିସ୍ କପଡ଼ା, ତାକୁ ଫେର ତିଆରି କରିବା ପାଇଁ ଦିଆଗଲା। ସମସ୍ତେ ଖୁସି, ନେଇକି ବହୁତ ଖୁସି ହେଉଛନ୍ତି ସମସ୍ତେ।
ବାବଦରେ କ'ଣ ଗରାଖ ଠାରୁ କିଛି ପଇସା ନିଆଯାଏ?
ନା ନା, ସେ ନିଆଯାଏନି। ତ ସେ ଆମ ଲାଭ ପଇସା କିଛି କମିଛି। ହଁ।
ଏହାର କ'ଣ ମାନେ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମେ ଚାହୁଁଛୁ ଟିକେ ପଲିଥିନ୍ ମୁକ୍ତ ଟିକେ ହଉ। ତ ଯେଭଳିଆ କୌଣସି ଗୋଟେ ପେନସିଲ୍, ଗୋଟେ ରବର ନେଲାକୁ ବି କହୁଛନ୍ତି ଗୋଟେ କ୍ୟାରି ବ୍ୟାଗ୍ ଦିଅନ୍ତୁ। ତ ସେଇଟା ହିଁ ଟିକେ ଚାହୁଁଛୁ ଟିକେ କମିଯାଉ, ତ ଆଉ କିଛି ନାହିଁ।
ପ୍ରତାପର ବେହେରା, ଘର ଭୀମପୁରା।
ଅଟୋ କେତେ ବର୍ଷ ହେଲା? ଆଉ ଏଇ ଯୋଉ ଜେନ୍ ସାହେବକୁ କେତେ ବର୍ଷ ହେଲାଣି?
ଆଙ୍କୁ 5 ବର୍ଷ ହେଲା ଆଣୁଛି।
ପାରିଶ୍ରମିକ କେତେ ଦିଅନ୍ତି?
ପାରିଶ୍ରମିକ ଦିନକୁ 200 ଟଙ୍କା ଦିଅନ୍ତି ଆଉ।
200 ଟଙ୍କା।
200 ଟଙ୍କା।
ତାଙ୍କ ବିଷୟରେ ଆଉ କ'ଣ କହିବାକୁ ଚାହିଁବେ?
ଆଉ କ'ଣ କହିବି, ଏ ତ ଆଣୁଛି ମୁଁ 9:30ରୁ, ସକାଳ 9:30ରୁ ଆସନ୍ତି ଆଉ ରାତି 9:30ରୁ ଯାଆନ୍ତି ଆଉ।
ଏ ଯୋଉ ବ୍ୟାଗ୍ ବାଣ୍ଟୁଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଜଣେ ଆମର ହ୍ୟାଣ୍ଡିକ୍ୟାପ୍ଟ ହେଇ ଆଉ ଲୋକଙ୍କୁ ବହି ଦୋକାନ କରି ଜ୍ଞାନ ବାଣ୍ଟୁଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ପଲିଥିନ୍ ବିରୋଧ କରି କନା ବ୍ୟାଗ୍ ସିଏ ଦେଉଛନ୍ତି। ପ୍ରାୟ ସମସ୍ତଙ୍କୁ କନା ବ୍ୟାଗ୍ ଖଣ୍ଡେ ଖଣ୍ଡେ ଦେଉଛନ୍ତି। ଯିଏ ପଲିଥିନ୍ ବ୍ୟାଗ୍ ମାଗୁଛି ମନା କରୁଛନ୍ତି, ଆମର ତ ପଲିଥିନ୍ ନାହିଁ ତାଙ୍କର, ଏ କନା ବ୍ୟାଗ୍ ହିଁ ତିଆରି କରିକି ଆମେ ଦେଉଛୁ।
ସେଟା ସମାଜ ପାଇଁ କ'ଣ?
ସମାଜ ପାଇଁ ସେଟା ଗୋଟେ ଭଲ ଶିକ୍ଷା। ଯେଉଁ କାମଟା ବଡ଼ ଲୋକ କରିପାରୁନାହାନ୍ତି, ଜଣେ ହ୍ୟାଣ୍ଡିକ୍ୟାପ୍ଟ ହେଇକି ଯେଉଁ ଦାନ କରୁଛନ୍ତି, ସେଇଟା ଗୋଟେ ଖୁସି ଲାଗୁଛି ଆମକୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ସେ ଜେନ୍ଙ୍କ ପ୍ରଚେଷ୍ଟା। ଯଦି ସମସ୍ତେ ଏଇଭଳି କରନ୍ତେ, ତେବେ ଏହି ବିଶ୍ୱ ହୋଇଯାଆନ୍ତା ପଲିଥିନ୍ ମୁକ୍ତ। ଓଡ଼ିଶା ନ୍ୟୁଜ୍ 24ରୁ ଜିତେନ୍ଦ୍ର ମହାନ୍ତି।